Good morning, welcome back to my channel. କେମିତି ଅଛନ୍ତି? ଆଶା କରେ ମୋ ସବୁ ସାଙ୍ଗମାନେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ସହିତ ଗାଁରେ କ'ଣ ସବୁ ସକାଳର କାମ ଥାଏ, ତ ସେଇଟା ସେୟାର କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯେତେବେଳେ ବି ନା ମୁଁ ମୋର ଭିଲେଜ୍ ମର୍ଣ୍ଣିଂ ରୁଟିନ୍ ସେୟାର କରିଛି, ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ମିଳିଛି। ତ ସେଥିପାଇଁ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଗାଁରେ ଆଗ ଥାଏ କି ଗୋବର ପାଣି ଛିଞ୍ଚାଯାଏ। ସକାଳେ କାମ ଷ୍ଟାର୍ଟ ହୁଏ ଗୋବର ପାଣିରୁ, ଚାରିଆଡ଼େ ସବୁ ଛିଞ୍ଚା ହେବ, ତାପରେ ଯାଇକିନା ଘର ଦ୍ୱାର ମୁଁ ଖରକେ। ମୁଁ ଏକୁଟିଆ ନୁହଁ, ଆମେ ସମସ୍ତେ ସେମିତିକା ହିଁ କରୁ। ମୋ ମାଆ ବି କରେ। ମୁଁ ଛୋଟବେଳେ ଦେଖିଆଛି ମାଆ ସେମିତିଆ କରେ, ତ ବାସ୍ ମୁଁ ବି ସେମିତିଆ କରୁଛି। ଆଉ ମା' ନା ସବୁବେଳେ ସକାଳେ ଉଠିକି ଘର ମାନେ ଗୋବର ପାଣି ଛିଞ୍ଚି ଆସିବ, ଘର ଦ୍ୱାର ଖରେଇ ଦେଇକିନା ଯେଉଁ ଆମର ମାଟି ପିଣ୍ଡା ଥିଲା, ତ ସେସବୁ ନା ମାଟି ଆଉ ଗୋବର ପକେଇକି ସବୁ ଲିପାଯିବ। ସେ ମାଟି ଏମିତିଆ ନୁହଁ ଯେ ବାଡ଼ିରୁ ଉଠି ଆଣିଲା ତାକୁ ଲିପିବ। ସେସବୁ ନା ବିଲରୁ ଅଣାଯାଏ ଆଉ ତାକୁ ନା କୁହାଯାଏ ବନ ମାଟି। ତ ସେଇଟା ଲିପିଲେ ନା ପୁରା ଧଳା ଧଳା ଦିଶେ, ବହୁତ ହି ଭଲ ଲାଗେ ପିଣ୍ଡା ଗୁଡ଼ାକ। ତ ସେଇଥିପାଇଁ ମା' ସେମିତିଆ କରେ ସକାଳେ ଉଠିକି। ତ ବାସ୍ ମୁଁ ବି ଏଠି ଗୋବର ପାଣି ଛିଞ୍ଚିଦେଲି। ତାପରେ ଘର ଦ୍ୱାର ସବୁ ଖରିକିଲି, ଯେଉଁଟାକି ଆପଣମାନେ କୁହନ୍ତି ଝାଡ଼ୁ ମାରିବା, ଗାଁରେ ଆମେ ଖରିକିବା ବୋଲି କହୁ। ତ ବାସ୍ ସେସବୁ କରିସାରିଲି। ତାପରେ ଏବେ ଦୁଆର ମୁହଁ ଧୋଉଛି। ଗୋବର ପାଣି, ଗୋବର ଜଷ୍ଟ ଟିକେ ପକେଇକି ଧୁଆ ଧୋଇ ହେଉଛି। ଗୋବର ଫିନାଇଲ୍ ପକେଇକି ଧୋଇ ଧାଇ ଦେବି। ଆଉ ଦାଣ୍ଡ ଦୁଆର ମୁହଁ ବି ଧୋଇବି, ଯେହେତୁ ଆମ ସାଇଡ଼୍ରେ ନା ଆମ ଠାକୁରଙ୍କ ଘର ଅଛି, ତ ସବୁବେଳେ ମୁଁ ଧୁଏ। ଏପଟ ମାନେ ବାଡ଼ି ପାରି ଧୁଏ କି ନ ଧୁଏ ସେମିତିଆ ନୁହଁ, କିନ୍ତୁ ଦାଣ୍ଡ ବାରି ନିହାତି ମୁଁ ଧୁଏ, ଯେହେତୁ ଠାକୁରଙ୍କ ପିଣ୍ଡା ସେଇଠି। ତ ତାପରେ ଖରକାରି ଦେଲି। ଆଉ ରାତିରେ ନା ମୁଁ ବାସନ କୁସନ ସବୁ ଧୋଇ ଦେଇଥିଲି। ତାପରେ ଡେଲି ମୁଁ ଘର ଦ୍ୱାର ପୋଛାପୋଛି କରେନି, ବାସ୍ 2-3 ଦିନ ଥରେ ହଉ, ନହେଲେ ଗୁରୁବାର ତ ନିହାତି ଆମ ଘରେ ନା ସବୁ ପୋଛାପୋଛି ହୁଏ। ହଉ କି ନ ହଉ, ଯେଉଁଦିନ ମାନେ ଏମିତି ବାରରେ ହଉ କି ନ ହଉ, କିନ୍ତୁ ଗୁରୁବାର ଦିନ କମ୍ପଲସରି ନା ଘରେ ପୋଛାପୋଛି ହୁଏ। ତ ତାପରେ ଦେଖନ୍ତୁ, ଦାଣ୍ଡ ଏବେ ଖରକୁଛି। ଆଉ ନା ମୋ ମା' ସବୁବେଳେ ଗୋବର ପାଣି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଦାଣ୍ଡଟା ଖରିକି ଦିଏ। ସେ କୁହେ କି ସୂର୍ଯ୍ୟ ଡିଆଁ ହେଇଯିବ, କିନ୍ତୁ ମୁଁ ନା ସେମିତିଆ କରେନି। ମୁଁ ସବୁ କାମ ସାରିବି, ଲାଷ୍ଟରେ ରଖେ ଦାଣ୍ଡ ଖରିବା। ଖରି ଖାରି ଦେଇକି ବାସ୍ ଗାଧୋଇ ପାଧେଇକି ପଳେଇ ଆସିବି। ଆଉ ତାପରେ ଏଠି ମା' ବି ଯେତିକି ସବୁ ଜରି ଫରି ଯାହା ବି ଥିଲା, ତାକୁ ସବୁ ନେଇକି ଫୋପାଡ଼ିକିନା ଆସିବେ। ଆଉ କିଛି ଜାଳି ଦିଅନ୍ତି ଆଉ କିଛି ସେମିତିଆ ଫୋପାଡ଼ି ଦିଅନ୍ତି, ଯେହେତୁ ଟିକେ ଜାଗା ନାହିଁ ନା ପୋଡ଼ିବା ପାଇଁ, ସବୁଆଡ଼େ ଗଛ ହେରିକା ଅଛି, ତ ସେଥିପାଇଁ ଫୋପାଡ଼ି ଦେଇ ଆସନ୍ତି ମାନେ ସାଇଡ଼୍ରେ। ତ ବାସ୍ ସେମିତିକା ଦାଣ୍ଡ ବି ଖରିଦେଲି। ତାପରେ ଗାଧୋଇ ପାଧେଇକି ପଳେଇ ଆସିବି। ଆଉ ଆପଣମାନଙ୍କୁ ନା ମାନେ ଭ୍ୟୁଟା କେମିତି ଦେଖାହେଉଛି, ବାହାର ଭ୍ୟୁ, ମୋତେ ତ ବହୁତ ହି ଭଲ ଲାଗୁଥିଲା। ମୋତେ ସବୁବେଳେ ଗଛପତ୍ର ନା ବହୁତ ହି ପସନ୍ଦ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ନା, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ନା ବହୁତ ହି ମାନେ ଭଲ ଲାଗେ, ମାନେ ଇଚ୍ଛା ହୁଏ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୋ ଚା ବି ରେଡ଼ି। ଆଙ୍କୁ ଡାକୁଥିଲି, ଆସନ୍ତୁ ଚା ପିଇବା, କାହିଁକିନା ବାବୁ ନା ଟିଭି ଖୋଲୁଥିଲେ ଯେ ଟିଭି ତ ଅନ୍ ହେଉନଥିଲା ସହଜରେ, ତ ସେଇ କାମ ସେ ଲାଗିଥିଲେ। ତ ମୁଁ ତାଙ୍କୁ ଏଠି ଡାକ ମାରୁଥିଲି, ଆସ ଟିକେ ଚା ପିଇ ଦେଇଯା, ତାପରେ ଯାଇକି ତୁମେ ଯାହା କରୁଛ କର। ମା ଉପରେ ବସିଥିଲେ ଯେ ତାଙ୍କୁ ବି ତଳକୁ ଡାକୁଥିଲି। ମୋତେ ନା ଏକା ସାଥିରେ ସମସ୍ତେ ବସିକି ଚାହା ପିଇବା ପାଇଁ ବହୁତ ହି ପସନ୍ଦ। ଆଉ ତାପରେ ଦେଖନ୍ତୁ, ଦୁଆର ମୁହଁରେ ବି ସୂର୍ଯ୍ୟ ପୁରା ମାନେ ଭଲ ଲାଗୁଥିଲା, କିରଣ ପଡ଼ୁଥିଲା ନା, ତ ଭଲ ଲାଗୁଥିଲା। ତାପରେ ମୁଁ ଏଠି ବନାଉଛି ସୁଜି ଉପମା। ତ ଏଠି ପିଆଜ ଦୁଇଟା କାଟିକି ରଖିଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟମାଟୋ ଆଉ ଆଳୁ କାଟିଥିଲି। ତ ବାସ୍ ସେଠି ଆଗ ସୁଜିକୁ ଭାଜିଦେବି। ସେ କ୍ଲିପ୍ଟା ନା ଡିଲିଟ୍ ହେଇଯାଇଥିଲା। ତ ତେଲ ଟିକେ ପକାଇକି ଜଷ୍ଟ ତାପରେ ସୁଜିଟାକୁ ଟିକେ ଭାଜିଦେଲି। ଟିକେ ଟିକେ ଲାଲ ଲାଲ ପଡ଼ି ଆସିଲା, ତାପରେ ମୁଁ ତାକୁ କାଢ଼ି ଆଣିବି। ସେଇ କଢ଼େଇ ବସେଇଦେବି, ସେଥିରେ ଦେଇଦେବି ତେଲ। ଆଉ ତେଲ ମୁଁ ଏଠି ଦେଇଛି ସନଫ୍ଲାୱାର ତେଲ। ଆଉ ଦେଇସାରିଲା ପରେ ସେଇଟା ଭଲସେ ଗରମ ହେଲା, ଦେଇଦେଲି ସୋରିଷ ଆଉ ଜିରା। ସେଇଟା ଟିକେ ଫୁଟିଗଲା ପରେ ଦେଇଦେବି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଦେଇଦେଇ ଟିକେ ନା ଘୋଡ଼େଇ ଦେବି, କାହିଁକିନା କଞ୍ଚା ଲଙ୍କାଟା ନା ଟିକେ ଫୁଟେ, ତା ମଞ୍ଜିଟା ବାହାରି ଫୁଟେ, ମୋତେ ବହୁତ ହି ଡର ଲାଗେ। ହାତରେ ପଡ଼ିବ ତ ଠିକ୍ ଅଛି, କିନ୍ତୁ ଆଖି ସାଇଡ଼୍ରେ ସବୁ ଏମିତିଆ ପଡ଼ିଯାଏ, ତ ମୋତେ ବହୁତ ହି ଡର ଲାଗେ, ତ ମୁଁ ଘୋଡ଼େଇ ଦିଏ। ତାପରେ ଦେଇଦେବି ଏଠି ପିଆଜକୁ, ଦେଇକି ତାକୁ ଭଲସେ ଭାଜିଦେବି, ଭଲସେ ମାନେ ଦର କଞ୍ଚା ଟିକେ ଥିବ। ତାପରେ ଦେଇଦେବି ଆଳୁକୁ। ଆଉ ଆଳୁ ଦେଇ ସାରିଲା ମାତ୍ରେ ଦେଇଦେବି ଲୁଣ, ହଳଦୀ ଗୁଣ୍ଡ ଦେଇ ଦେଇକି ତାକୁ ଗୋଳେଇ ନେବି। ଗୋଳେଇ ଦେଇକି ମିଡ଼ିୟମରୁ ସ୍ଲୋ ଆଞ୍ଚରେ ରଖିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ତାପରେ ଏଠି ଦେଖନ୍ତୁ, ଟିକେ ଆଞ୍ଚଟାକୁ ବଢ଼େଇକିନା ତାକୁ ଭଲସେ ଭାଜି ଦେଇଥିଲି। ତାପରେ ଏମିତି ମଝିରୁ ଟିକେ ମାନେ ଗାତ ଟାଇପ୍ର କରିଦେବି, ଦେଇକି ଟମାଟୋ ଦେଇଦେବି ଆଉ ଦେଇଦେଇକି ତୁରନ୍ତ ଢାଙ୍କିଦେବି। ଆଉ ଢାଙ୍କି ଦେଲା ଫଳରେ ନା ଟମାଟୋ ଟିକେ ସିଝି ହେଇଯାଏ। ତାପରେ ଘୋଡ଼ଣା କାଢ଼ିଦେଇକି ଟମାଟୋକୁ ଭଲସେ ମିକ୍ସ କରିଦେବି। ତାପରେ ଗୋଳେଇ ନେଲି ସବୁ ଆଳୁ ଆଉ ଟମାଟୋକୁ। ତାପରେ ଦେଇଦେବି ଏଠି ପାଣି। ଆଉ ପାଣି ମୁଁ ଏଠି ମୋ ସୁଜି ଅନୁସାରେ ଦେଇଛି, ଯେତିକି କରିବି ତ ସେଇ ଅନୁସାରେ। ଆଉ ଦେଇସାରିଲା ପରେ ନା ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଘୋଡ଼େଇ ଦେଇଥିଲି, ଜଲ୍ଦି ଫୁଟିଯିବ। ଫୁଟିଗଲା ପରେ ସେଥିରେ ଦେଇଦେବି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ସବୁବେଳେ ୟୁଜ୍ କରେ। ତାପରେ ଦେଇଦେବି ହଳଦୀ ଗୁଣ୍ଡ, ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଦେବି, ସୁଜି ପଡ଼ିବ ନା ତ ସେଇଥିପାଇଁ। ଆଉ ଚିନି ଦେବି। ଚିନି ନା ସ୍ୱାଦକୁ ବାଲାନ୍ସ କରିଦିଏ। ତ ଉପମା ଯେହେତୁ ଆମର ତରକାରୀ ହେରିକା କିଛି ହୁଏନି, ଖାଲି ସିମ୍ପଲ୍ ଉପମା ହିଁ ଆମେ ଖାଇଥିଲୁ, ତ ସେଇଥିପାଇଁ ନା ମୁଁ ଟିକେ ଚିନି ଦିଏ, ଦେଖିକିନା ଚିନି ଦିଏ, ଟିକେ ନୁହଁ, ବାସ୍ ଉପମାକୁ ଦେଖିକିନା ଦିଏ। ତାପରେ ଦେଇସାରିଲା ପରେ ସୁଜିକୁ ଦେଇଦେଲି। ଆଉ ଦେଇକି ଦେଖନ୍ତୁ, ଏମିତିଆ କରିଦେଇଛି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇଠି ନା ପୁଅ ସହିତ ବବୁଲୁ ଲାଗୁଥିଲା, ତ ମା ବବୁଲୁକୁ ମାନେ ଦୁଇ ଜଣ ଲାଗିଥିଲେ ଆଇନାତି। ତ ମୁଁ ସେ କ୍ଲିପ୍ଟା ମାନେ ଭିଡ଼ିଓ କରୁ କରୁ ନା ତାଙ୍କର ସରିଯାଇଥିଲା। ତ ଯାହା ହଉ, ଲାଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ବାସ୍ ଏମିତିକା ଭାଇ ଭାଇ ଦୁଇ ଭାଇ ଲାଗିଥିଲେ, ତ ମା ଆସିକି ଏମିତିଆ କରିଥିଲେ, କାହିଁକିନା ପୁଅ ନା ଜିଦିଆ ବହୁତ, ସେ ସେମିତିଆ କାନ୍ଦୁଥିବ ଯେତେ ପର୍ଯ୍ୟନ୍ତ ତାକୁ ଯିଏ ଗାଳି ଦେଉଥିବା ଲୋକ ନା ତା ଉପରେ ଗାଳି ନ ବସିଛି। ତ ସେଇଥିପାଇଁ ମା ତାକୁ ଗାଳି ଦେଲେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଟଭା ଖାଉଛି। ମୋତେ ତ ଗୋଟେ ଟଭା ଆସିଲା ନା, ମୋତେ ବହୁତ ହି ଭଲ ଲାଗିଲା। ମୁଁ ଆଗ ଟଭାଟାକୁ ଖାଇଦେବି, ତାପରେ ଯାହା କଥା। ରୋଷେଇ ବି ସରିଯାଇଥିଲା, ତ ସେଇଥିପାଇଁ ଟିକେ ଦେଖନ୍ତୁ ଟଭା ଛଡ଼େଇ ଦେଇଛି। ଆଉ ଲୁଣ, ଲଙ୍କା ଆଉ ଟିକେ ଦେଇଦେବି ଏଇଠି ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଏମିତିଆ ଖାଆନ୍ତି ନା, କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ ଏମିତିକା। ଆଉ ଏଇ ଟଭାଟା ବହୁତ ହି ଖଟା ଥିଲା। ଆଉ ନା ମୋତେ ଜଣା ନାହିଁ, ଆସିକି ଉପରୁ ନା ଭିଡ଼ିଓ କରୁଥିଲେ, ମୋତେ ତ ଜଣା ନାହିଁ। ମୁଁ ଭାବୁଛି ସାଇଡ଼୍ ବୋଧେ କରୁଛନ୍ତି, କିନ୍ତୁ ଉପରେ ଆସିକି କେମିତି କେହି ଭିଡ଼ିଓ କରନ୍ତି କି? ତାପରେ ଦେଖନ୍ତୁ, ସବୁ ଛେଳି ଏମିତିଆ ଛାଡ଼ି ଦେଇଛନ୍ତି ଯେ ଆସିକି ପୁରା ଯାହା ବି ଫୁଲ ଗଛ ଗୁଡ଼ା ସବୁ ଲଗା ହେଇଛି, ମଣ୍ଡା ଫୁଲ ଗଛ, ତାକୁ ସବୁ ଖାଇ ହେଉଛନ୍ତି।
ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.